ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନାମାଙ୍କନ ଦାଖଲ। ନାମାଙ୍କନ ଦାଖଲ କରିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି। ମୟୂରଭଞ୍ଜ ଲୋକସଭା ଆସନ ପାଇଁ ସେ ଆଜି ନିଜ ସମର୍ଥକଙ୍କ ସହ ପହଞ୍ଚି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁଦାମ ମାରାଣ୍ଡି ପୂର୍ବରୁ ପାଞ୍ଚ ପାଞ୍ଚ ଥର ବିଧାୟକ ଏବଂ ଥରେ ସାଂସଦ ହୋଇଛନ୍ତି। ଚଳିତ ନିର୍ବାଚନରେ ସେ ନିଜ ବାଙ୍ଗିରିପୋଷି ବିଧାନସଭା କ୍ଷେତ୍ରରୁ ସ୍ତ୍ରୀ ରଞ୍ଜିତା ମାରାଣ୍ଡିଙ୍କୁ ବିଧାୟକ ପ୍ରାର୍ଥୀ କରାଇଥିବା ବେଳେ ନିଜେ ବିଜେଡିର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଆଜି ଅକ୍ଷୟ ତୃତୀୟା ଅବସରରେ ଶୁଭ ଦିନ ଥିବା ବେଳେ ସେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ନାମାଙ୍କନ ଦାଖଲ ପରେ ସେ ବେଶ୍ ଖୁସି ଓ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା। ଆଜି ଅକ୍ଷୟ ତୃତୀୟା ଏ ସବୁଠୁ ଭାରତୀୟ ଧାର୍ମିକ ବ୍ୟବସ୍ଥାରେ, ସାମାଜିକ ବ୍ୟବସ୍ଥାରେ ସବୁଠୁ ବଡ଼ ଦିନ ଚାଷୀମାନଙ୍କର। ଏହି ଅବସରରେ ଯେହେତୁ ନମିନେସନ୍ ଚାଲିଛି, ମୁଁ ଉଚିତ ମନେ କଲି ଗୋଟେ ଦିନ ଏଇ ଦିନଟି ଗୋଟେ ପେପର ଦେଇଦେବା ପାଇଁ। ତେଣୁ ସେଇ କ୍ରମରେ ମୁଁ ଆସିକରି ଗୋଟେ ନମିନେସନ୍ ପେପର ଭରିଛି ଏବଂ ସାଧାରଣ ଜନତାଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସୁଖ ସମୃଦ୍ଧି କାମନା କରିଛି କି ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ ରଖନ୍ତୁ, ଭଲରେ ସମସ୍ତେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ଆମର ଭବିଷ୍ୟତ ବଂଶଧରମାନେ ମଧ୍ୟ ବହୁତ ଖୁସିରେ ଥାଆନ୍ତୁ। ତ ଏଇ ପବିତ୍ର ତିଥିରେ ମୁଁ ଗୋଟିଏ ନମିନେସନ୍ ଦେବା ପାଇଁ ଉଚିତ ମନେ କଲି। ଆଉ ମୋ ସହିତ ମଧ୍ୟ କିଛି କାର୍ଯ୍ୟକର୍ତ୍ତା, ମୋର ଶୁଭେଚ୍ଛୁ ମଧ୍ୟ ଆସିଛନ୍ତି ଏବଂ ମୁଁ ଆସୁ ଆସୁ ବାରିପଦା ସହରର ଅନେକ ବୁଦ୍ଧିଜୀବୀଙ୍କ ସହ ଦେଖା ହେଲା। ମୋତେ ସେମାନେ ସମସ୍ତେ ଅଭିନନ୍ଦନ ଜଣାଇଲେ। ମୁଁ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। Thank you, ଜୋହାର।